ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବିପ୍ଳବ। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୁଁ ଅଛି ଏବେ ନବରଙ୍ଗପୁର ଜିଲ୍ଲା, ମାନେ ଆମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର। ତ ମୁଁ ଏଠିକି ଆସିବାର କାରଣଟା ହେଉଛି, ତ ଏଠି ଜଣେ ମୋର ଭଉଣୀ, ସେ ସିଟି କରୁଛନ୍ତି, ତାଙ୍କୁ ମୁଁ ଏଠିକି ଛାଡ଼ିବା ପାଇଁ ଆସିଥିଲି। ତ ମୁଁ ଭାବିଲି କି ଏଇଠି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, କାହିଁକିନା ଆଗକୁ ବହୁତ ଭଲ ଭଲ ଭ୍ୟୁ ରହିଛି। ମୁଁ ଏଠି ଆସିକି କିଛି ଜାଗା ବୁଲିଛି। ତ ବୁଲାବୁଲି କରିବା ଭିତରେ ମୋର ଯାହା ଥିଲା ନବରଙ୍ଗପୁର ଏକ୍ସପିରିଏନ୍ସ, ତ ମୁଁ ସେସବୁକୁ ଏଠି ସେୟାର କରିଛି ଆପଣଙ୍କ ସହିତ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ରୁମ୍କୁ ଯିବା ପୂର୍ବରୁ ଆମେ ମାର୍କେଟରେ ପ୍ରଥମେ ଛିଡ଼ା ହେଇଥିଲୁ। ମାର୍କେଟରୁ କିଛି ଜିନିଷ ନେଲୁ। ଜିନିଷ ନେଇକି ଏବେ ଯାଉଛୁ ଆମେ ରୁମ୍କୁ, କାହିଁକିନା ଆମେ ରୁମ୍ରେ ତ ନୂଆ। ତ ଆମେ ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ ନେଇକି ଯାଉଛୁ, ସେସବୁ ଅଛି, ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ଏଠି ଆମେ ଗ୍ୟାସ୍ ଆଣିବା ପାଇଁ ଆସିଛୁ। ଏଠିକାର ଗ୍ୟାସ୍ର କେତେ ପ୍ରାଇସ୍ ରହିଛି ତା ବି କହିବି। ତ ଆମେ କାଲି ରାତିରୁ କିଛି ଖାଇନୁ, କାହିଁକି ରୋଷେଇ ହେଇନି ଆମର। ତ ଦେଖାଉଛି ଏବେ। ତାପରେ ଆମେ ପରିବା ମାର୍କେଟ ଗଲୁ, ପରିବା ବି କିଣାକିଣି କଲୁ। ପରିବା କିଣାକିଣି କରି ସାରିଲା ପରେ ଏଇଠି ସଉଦାପତ୍ର ସବୁ ନେଇ ସାରିକି ଏବେ ଆମେ ଯିବା ରୁମ୍କୁ। ତ ଦେଖେଇବି, ଏଇଠି ସମସ୍ତେ ସ୍ତ୍ରୀ ଲୋକମାନେ ସବୁ ବେପାର କରୁଛନ୍ତି। ତ ଆମ ସେପଟିଆ ସମସ୍ତେ ପୁଅ ପିଲାମାନେ ବେପାର କରନ୍ତି, ଏପଟେ ଝିଅ ପିଲାମାନେ। ତ ଏବେ ଆମେ ଗୋଟେ ଜାଗାରେ ଖାଇଲୁ ଦୋସା, ଇଟଲି, ସମ୍ବର ଯାହା ବି ଥିଲା ଆମେ ଖାଇଲୁ। ତ ତାଙ୍କ ଏପଟେ ସେପଟେ ଖାଇବାର ସବୁଥିରେ ଖଟା, ଯେମିତି ଆନ୍ଧ୍ର ସାଇଡ଼୍ରେ ବି ସେମିତି ଖଟା ସବୁଥିରେ ଦିଆଯାଏ। ତ ଦେଖିପାରୁଥିବେ ତାଙ୍କ ଖାଇବା କେମିତି। ତ ଖାଇବା ଦେଖିକି ମୋତେ ତ ଖାଇବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ଦେଖିବା ପାଇଁ ଏତେ ଖାସ୍ ଦେଖାଯାଉନଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ତ ଯେପଟେ ଯେମିତି ଖାଇବା ମିଳୁଛି, ସେଇପଟେ ଖାଇବା ପାଇଁ ପଡ଼ିବ, ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ଖାଇବାର ଏତେ ରେଟ୍ ନାହିଁ, କାହିଁକିନା 30 30 60 ଟଙ୍କାର ଆମେ ଖାଇବା ଖାଇଲୁ। ତ ଏବେ ଅଟୋ ଭଡ଼ା କରୁଛୁ 50 ଟଙ୍କାର। ତ ଆମେ ଯାଉଛୁ ରୁମ୍କୁ। ଦେଖିପାରୁଥିବେ, ଏଠି ଗ୍ୟାସ୍ ଅଛି, ବାଲ୍ଟି, ଏସବୁ ଜିନିଷ ମାର୍କେଟିଂ କରିକି ଆଣିଛୁ। ଏବେ ଆମେ ରୁମ୍କୁ ଯିବୁ। ତ ଫାଇନାଲି ଆମେ ରୁମ୍ ପାଖରେ ପହଞ୍ଚି ଯାଇଛୁ। ଆମେ ଏବେ ଅଟୋରୁ ଆସିକି ଓହ୍ଲେଇଲୁ। ଓହ୍ଲେଇ ସାରିକି ଜିନିଷକୁ ରଖିଦେଇ ଆସିଛି। ଏବେ ମୁଁ ତଳକୁ ପୁଣି ଆସିଛି, ଆଉ ଥରେ ଦେଖାଉଛି ଆପଣଙ୍କୁ ଯେଉଁ ଘରେ ରହୁଛୁ ଆମେ। ତ ଏଇ ବିଲ୍ଡିଂ ଘରେ ଆମେ ରହିବା। ତ ଏଇ ବିଲ୍ଡିଂ ଘର ରୁମ୍ ଭିତରକୁ ଯାଇକି ବି ଦେଖେଇବି ଆପଣଙ୍କୁ। ତ ଏବେ ମୁଁ ଗେଟ୍ ସାମ୍ନାରେ ଅଛି। ତ ଗେଟ୍ରେ ଦେଖିକି ଯିବା ପାଇଁ ପଡ଼ିବ, କାହିଁକିନା ଏଠି କୁକୁର ଅଛନ୍ତି। ତ ଏଇ ରୁମ୍ର ପ୍ରାଇସ୍ କହିବା ପାଇଁ ଗଲେ, ରୁମ୍ର ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ଏ ହେଉଛି 2200 ଟଙ୍କା ପାଖାପାଖି ନେଉଛନ୍ତି ପ୍ରାଇସ୍। ତ ପ୍ରାଇସ୍ ସେମିତି ଅଧିକା ନାହିଁ, ଆମ ବାରିପଦାଠୁ ଅଧିକା ନାହିଁ, ତ କମ୍ ଅଛି। ତ ଏଇଠି ସିଡ଼ି ଅଛି। ଏଇ ସିଡ଼ି ସାହାଯ୍ୟରେ ଆମେ ଉପରକୁ ଯିବା। ଦେଖିକି ଯିବାକୁ ପଡ଼ିବ, କାହିଁକିନା ବର୍ଷା ହେଇଛି, ପାଣି ପଡ଼ିଛି, ଯଦି ଶିଉଳି ପଡ଼ିଥିବ ତ ପଡ଼ିଯିବା ଆମେ। ତ ଦେଖି ଦେଖି ଯାଉଛି। ଦେଖିବେ, ଏଇଠି ସମସ୍ତଙ୍କ ଘରେ କୁକୁର ଥାଏ। ତ ଆମେ ଉପରେ ଥିଲୁ, ତ କୁକୁରଟା ଆମ ପଛେ ପଛେ ଯାଇକି ଆମ ଉପରକୁ ପଳେଇଛି। ଦେଖିବେ କୁକୁରଟା, ଦେଖିବେ, ଏଇ ଦେଖନ୍ତୁ ବ୍ଲାକ୍ ଡଗ୍। ଏଇ ଦେଖନ୍ତୁ କେମିତି ଆଁ କରି ଅନେଇଛି, କାମୁଡ଼ି ଦେବ ଭଳିଆ। କିଛି କରିବନି, କାହାକୁ କିଛି କରିବନି କୁକୁର। ଆମେ ସବୁ ଜିନିଷ କିଣିକି ଆଣିଛୁ। ଘର ଯେଉଁ ଖାଇବା ପାଇଁ ଜିନିଷ ହେଲା କିମ୍ବା ବ୍ୟବହାର କରିବା ପାଇଁ ଜିନିଷ, ଯାହା ବି ଦରକାର ସବୁ ଜିନିଷ କିଣିକି ଆଣିଛୁ। ତ ଏପଟେ ଟିକେ ଜିନିଷର ରେଟ୍ ଅଧିକା ଅଛି ଆମ ସେ ସାଇଡ଼ରୁ। ତ ଏଇଠି ବାଲ୍ଟି ଗୋଟା ଭାଇ 200 ଟଙ୍କା ଉପରେ ନେଉଛନ୍ତି। ପ୍ଲେନ୍ ବାଲ୍ଟି, ଯେଉଁ ବାଲ୍ଟି ଗୁଡ଼ାକ ଆମର ସେଇଠି 60 ଟଙ୍କା, 70 ଟଙ୍କା, 80 ଟଙ୍କାରେ ମିଳେ, ସେଇ ବାଲ୍ଟି ଗୁଡ଼ା 100 ଟଙ୍କା ଉପରେ ନେଉଛନ୍ତି। ତ ଯାହା ବି ହଉ, ଆମର ତ ଦରକାର। ଗ୍ୟାସ୍ର କଥା କହିବାକୁ ଗଲେ ଏଇଠି 5 କିଲିଆ ଗ୍ୟାସ୍ଟାକୁ ବି ନେଉଛନ୍ତି 2000 ଟଙ୍କା। ଭାଇ, ଏପଟେ ସବୁ ଜିନିଷ ରେଟ୍ ଅଛି, ତ ଦେଖି ଚାହିଁକି ଆଣିଲେ କମ୍ରେ ମିଳିବ। ତ ଯାହା ବି ଆମର ଦରକାର ମାନେ ଆଣିବା ପାଇଁ ପଡ଼ିବ। ତ ଆମେ ଏବେ ଖାଇ ପିଇ ସାରିକି ସପିଂ କରିବା ପାଇଁ ଆସିଛୁ, କାହିଁକିନା ମୋର ଗୋଟେ ଡ୍ରେସ୍ ନଥିଲା। ତ ମୁଁ ଏବେ ଗୋଟେ ବେନିୟନ ନେବା ପାଇଁ ଆସିଛି। ଏଠି ଭିମାର୍ଟ ଆସିଛି, ଭିମାର୍ଟ ସପିଂ ମଲ୍କୁ ଆସିଛି। ତ ଏବେ ନେଇକି ଯିବି ମୁଁ ଗୋଟେ ଡ୍ରେସ୍। ତ ମୁଁ ଏବେ ଅଛି ସପିଂ ମଲ୍ରେ। ସପିଂ ମଲ୍ରେ ମୁଁ ମୋ ଡ୍ରେସ୍ ବାଛି ସାରିଲି। ତ ମୁଁ ଏଇ ଟି ସାର୍ଟଟା ନେବି। ତ ମୋତେ ଏଇଟା ପସନ୍ଦ ଆସିଲା। ତ ବାବଲା ଭାଇ ଅଛନ୍ତି, ତ ସେମାନେ ତାଙ୍କର ଟି ସାର୍ଟ ଗୋଟେ ବାଛୁଛନ୍ତି 99ର। ତ ସେମାନେ ତାଙ୍କର ଏଇଠି ରହିବେ, ତାଙ୍କର ସମସ୍ତେ ଫ୍ୟାମିଲି ସାର୍। ତ ମୁଁ ଏଇଠି ଫେରିକି ଯିବି, ଘରକୁ ପଳେଇବି। ତ ସେଥିପାଇଁ ମୁଁ ଗୋଟେ ନେଇକି ଗଲି ଡ୍ରେସ୍। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ବିଲ୍ କରିବା ପାଇଁ ଆସିଛି। ବିଲ୍ କରିବା ଭିତରେ ମୋତେ ସାଉଣ୍ଡ ଶୁଭୁଛି ବହୁତ ବଢ଼ିଆ, କାହିଁକିନା ବାହାରେ ଏବେ ହେଉଛି ଗଣେଶ ପୂଜା ଭସାଣି। ତ ଦେଖିବେ କେମିତି ଭସାଣି ହେଉଛି ଏପଟିଆ ଭସାଣି। ତ ବହୁତ ଦିନ ହେଲା ଯେ ପୂଜା ପରେ ପରେ କିନ୍ତୁ ଭସାଣି ଏବେ କରୁଛନ୍ତି। ତ ଦେଖିବା ଚାଲନ୍ତୁ ଭସାଣି କେମିତି ହେଉଛି। ସାମ୍ନାରେ ଦେଖିପାରୁଥିବେ, ଭସାଣି ପାଇଁ ଏବେ ରେଡ଼ି ହେଉଛନ୍ତି ସମସ୍ତେ, ପୁରା ଭସାଣି ଚାଲିଛି। ତ ମୁଁ ଏବେ ଠାକୁରଙ୍କ ପାଖକୁ ଯାଇକି ଏବେ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଗକୁ ଭଲ ଭିଡ଼ିଓ ଅଛି। ରହୁଛି, ଜୟ ଜଗନ୍ନାଥ।